3 दिन, अब 3 दिन आप कह रहे हैं ना, हम लोग के संज्ञान में जब आया हमने कर दिया है ना, वो चीज़ें हैं।
ପତାକାକୁ ରେଳ ବିଭାଗ ଅସମ୍ମାନ କଲା। ବାରମ୍ବାର ଖବର ପ୍ରସାରଣ ହେଲା। ଖବର ବାଜିଲା ପରେ ରେଳ ବିଭାଗର ଚେତା ପଶିଲା। କ୍ଷଣିକେ ବଦଳାଇ ଦେଲା ଜାତୀୟ ପତାକା। ହେଲେ ପତାକା ବଦଳାଇ ଦେଇ ଚୁପ୍ ହୋଇ ବସି ରହିଲା। ଗତ 10 ତାରିଖରେ ତିତଲାଗଡ଼ ରେଳ ଷ୍ଟେସନ ପରିସରରେ ଲାଗିଥିବା ପତାକା ଚିରା ଅବସ୍ଥାରେ ଦିନେ କି 2 ଦିନ ନୁହେଁ, 3 ଦିନ ଧରି ଉଡୁଥିଲା। ସେଇଟା ବି ରେଳ ଷ୍ଟେସନର ମୁଖ୍ୟ ରାସ୍ତାରେ। ସେଇ ବାଟ ଦେଇ 3 ଦିନ ଧରି ବାବୁମାନେ ଯିବା ଆସିବା କରୁଥିଲେ। ଚିରା ତିରଙ୍ଗା ଉଡୁଥିବା ଦେଖିବି ଆଖି ବୁଜି ଚାଲି ଯାଉଥିଲେ। ହେଲେ ଟିକିଏ ବି ଚିରା ପତାକାକୁ ଉଦ୍ଧାର କରିବାକୁ କେହି ଆସିନଥିଲେ। ଯେତେବେଳେ ଏମବିସି ଟିଭି ଏକ୍ସକ୍ଲୁସିଭ ଭାବରେ ପ୍ରଥମ କରି ଚିରାଫଟା ଅବସ୍ଥାରେ ତିରଙ୍ଗା ପତାକା ଉଡୁଥିବାର ଖବର ପ୍ରସାରଣ ହେଲା, ସଙ୍ଗେ ସଙ୍ଗେ ରେଳ ବିଭାଗ ଚିରା ପତାକାକୁ ଓହ୍ଲାଇ ନୂଆ ପତାକା ଲଗାଇଥିଲା। ହେଲେ ପତାକା ସିନା ଲଗାଇଦେଲା, ହେଲେ ଯେଉଁ ବାବୁମାନେ ଏହାର ଦାୟିତ୍ୱରେ ଥିଲେ ସେମାନଙ୍କୁ ସାତ ଖୁନ ମାଫ। ଏହାକୁ ନେଇ ଆମେ ରେଳ ବିଭାଗ ଏଡିଆରଏମଙ୍କ ପ୍ରତିକ୍ରିୟା ନେଇଥିଲୁ। ଚାଲନ୍ତୁ କଣ କହୁଛନ୍ତି ଶୁଣିବା।
नहीं, उसको बदल दिया गया है और अब वो ठीक है। मतलब हमने इंस्ट्रक्शन जारी कर दिए हैं कि इस तरह की घटनाएं दोबारा ना हो और इस पर ध्यान रखा जाए और जैसे ही कुछ इस तरह की घटना संज्ञान में आती है तो उस पर इमीडिएट कार्रवाई की जाती है।
तो कुछ करा नहीं गया।
नहीं, कार्रवाई तो हुई ना, जैसे ही हमारे संज्ञान में आया उसको हम लोगों ने तुरंत बदलवाया है, तो उसको चेंज किया हुआ है। ठीक है, 3 दिन, अब 3 दिन आप कह रहे हैं ना, हम लोग के संज्ञान में जब आया हमने कर दिया है ना, वो चीज़ें हैं।
छोटा फ्लैग नहीं था, इतना बड़ा फ्लैग है, तो किसी की ज्ञान में नहीं आया।
आप देखिए,
ये तो बहुत नेगलेक्सी बात है, नेशनल फ्लैग है।
नहीं ठीक है, उसको ध्यान में रखा जाएगा। नहीं ठीक है,
तो अभी उनके ऊपर कुछ इंक्वायरी?
जो जिम्मेदार हो उचित कार्रवाई की जाएगी, जो हो गया, अगर उस तरह का कुछ होगा तो कार्रवाई करेंगे। ठीक है।
ଯେଉଁ ରେଳ ବିଭାଗ ରାତାରାତି ସବୁ ବଦଳେଇ ଦେଇଥାଏ, ରେଳ ରାସ୍ତା, ବ୍ରିଜ ହଉ କି ବଡ଼ ବଡ଼ କୋଠା, ଅତ୍ୟାଧୁନିକ ଯାନ୍ତ୍ରିକ ସାହାଯ୍ୟରେ କ୍ଷଣିକେ ସବୁକିଛି ଠିକ୍ କରିଦେଇଥାଏ। ହେଲେ ଏହି ତିରଙ୍ଗା ପତାକା ଚିରାଫଡ଼ା ଅବସ୍ଥାରେ ଉଡୁଥିବା ଦେଖି କାହିଁକି 3 ଦିନ ଧରି ଚୁପ୍ ରହିଥିଲା? ଏହି କଥାରୁ ସ୍ପଷ୍ଟ ବାରି ହେଉଛି ଜାତୀୟ ପତାକା ପ୍ରତି ରେଳ ବିଭାଗର କେତେ ଦରଦ ଓ ସମ୍ମାନ। ଯେଉଁ ପତାକା ପାଇଁ ଦେଶରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଛନ୍ତି, ଯେଉଁ ପତାକା ସମ୍ମାନ ପାଇଁ ଆମ ଦେଶର ଯବାନମାନେ ନିଜ ଜୀବନକୁ ତ୍ୟାଗ କରିଦେଇଛନ୍ତି, ସେଭଳି ପତାକାର ଏପରି ଅସମ୍ମାନ, ସେଇଟା ବି ରେଳ ବିଭାଗ ଭଳି ଗୋଟିଏ କେନ୍ଦ୍ରୀୟ ବିଭାଗ, ଏପରି ଦାୟିତ୍ୱହୀନତା ସତରେ ଦୁର୍ଭାଗ୍ୟଜନକ। ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି, 26 ଜାନୁଆରୀ ହେଉ ଅବା ଅଗଷ୍ଟ 15, ସକାଳର ପତାକା ସନ୍ଧ୍ୟାରେ ନ ଓହ୍ଲାଇଲେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପ୍ରତି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର। ହେଲେ ଏପରି ଅସମ୍ମାନ କରିବା ଦାୟିତ୍ୱରେ ଥିବା କର୍ମଚାରୀ କାହିଁକି ସୁରକ୍ଷା ଦେଉଛି ରେଳ ବିଭାଗ? ଯଦି ଏମିତି ଅସମ୍ମାନକୁ ମାଫ, ତାହେଲେ ଆଗାମୀ ଦିନରେ ଜାତୀୟ ପତାକା ପ୍ରତି ଜନସାଧାରଣଙ୍କ ସମ୍ମାନ ରହିବ ନାହିଁ। ଗୋଟିଏ କେନ୍ଦ୍ରୀୟ ବିଭାଗର ଏଭଳି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିବା ସହ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ତିତଲାଗଡ଼ ବାସିନ୍ଦା।
ସମସ୍ତ ସିଟିଜେନଙ୍କର ଅଧିକାର ଯେନ୍ଟାକି ନ୍ୟାସନାଲ୍ ଫ୍ଲାଗ୍ଟା ଆପଣଙ୍କର ଇଏଟା, ଆଉ ସେଟାକୁ ତ ପ୍ରପର୍ ୱେରେ ମେଣ୍ଟେନ୍ କରିବାଟା ସମସ୍ତଙ୍କ ଦାୟିତ୍ୱ। ଆଉ ଯେହେତୁ ଗୋଟେ ଏଇଟା ଆମ ନ୍ୟୁଜ୍ ମୋ ପାଖରେ ଆସିଛି କି 3 ଦିନ ହେଲା ସେଇଟା ପୁରା ଫଟା ଅବସ୍ଥାରେ ସେ ନ୍ୟାସନାଲ୍ ଫ୍ଲାଗ୍ଟା ଉଡ଼ୁଥିଲା, ଯେଉଁଟାକି ରେଲୱେ ଷ୍ଟେସନ୍ ପାଖରେ ଆପଣଙ୍କର ଯେଉଁ ସାମ୍ନା ଯେଉଁଟା ଅଛି ଥିଲା। ତ that is ଯେଉଁ 3 ଦିନ ଯେ ଫଟା ଅବସ୍ଥାରେ ଆପଣ ଏହାପରେ ଆପଣ ଦୁଇଟା ଲ ଅଛି ନ୍ୟାସନାଲ୍ ଆପଣଙ୍କର ଯେଉଁଟା Emblem and Names Honour Act ଗୋଟେ ଅଛି, ଆଉ ଗୋଟେ ଆପଣଙ୍କର ଅଛି the Prevention of Insult to National Honour Act 1971। ସେଥିରେ ସେକ୍ସନ୍ 2 କହିଲା କି ଯିଏ ବି ପବ୍ଲିକ୍ ପ୍ଲେସ୍ରେ ଆପଣଙ୍କର ଯେ ପତାକାକୁ ଆପଣଙ୍କ ତାକୁ ଯଦି ତାକୁ ଡିଫେସ୍ କରିବ କି ଡେଷ୍ଟ୍ରୟ କରିବ କି ତାକୁ ମ୍ୟୁଟିଲେଟ୍ କରିବ କି ଅଦରୱାଇଜ୍ ତାକୁ ସମ୍ମାନ ହାନି ଭଳିଆ ଯଦି କିଛି ଗୋଟେ ବି କରିବ, ତା ପାଇଁ ଆପଣଙ୍କ 3 ବର୍ଷର ଜେଲ୍ ଅଛି, ପ୍ଲସ୍ ଫାଇନ୍ ଅଛି ଅର୍ ବୋଥ୍ ଅଛି। ତ କୋଶ୍ଚିନ୍ ଏଇଟା ହେଲା ସାର୍, ଯେଉଁଟା ଆପଣଙ୍କର ମାନେ ରହିଲା କି ଯେଉଁ ପତାକା ଯେଉଁଟା ଆପଣଙ୍କର ରେଲୱେ କର୍ମଚାରୀମାନେ ଯେଉଁଟା ବି ଯିଏ ବି ରେସ୍ପନ୍ସିବୁଲ୍ ଅଛନ୍ତି, ଏବେ ବି ଆଉ ଗୋଟେ ଆପଣଙ୍କ ନ୍ୟୁଜ୍ ଶୁଣୁଥିଲି କି DRM ମହୋଦୟ କହିଲେ କି ଆମେ ନଲେଜରେ ଅଛି। ଆରେ ନଲେଜରେ ଅଛି କ'ଣ ଏଇଟା ସଫିସିଏଣ୍ଟ? ଏଇଟା ମାନେ ରିଆଲି କଣ୍ଡେନେବଲ୍। ମୁଁ ତ କଣ୍ଡେମ୍ କରୁଛି DRMଙ୍କର ଯେଉଁ ଯାହା ବି କହିଛନ୍ତି, ମୁଁ କଣ୍ଡେମ୍ କରୁଛି, ଏଇଟା ଟୋଟାଲି ମାନେ ଅମାନବୀୟ। ସେ ତାଙ୍କର ଡ୍ୟୁଟି ଅଛି ଇମିଡ଼ିଏଟଲି ଏହା ଉପରେ ଇନକ୍ୱାରି କରିକି ହୁଏଭର is responsible, ଯିଏ ବି ରେସ୍ପନ୍ସିବୁଲ୍ ଅଛନ୍ତି, that fellow must be punished and FIR should be lodged.
It is my sincere request to DRM, ଯଦି ଆପଣଙ୍କର DRM ଯଦି ଶୁଣୁନାହାନ୍ତି, I think so GM, general manager East Coast Railway ଅଛନ୍ତି ତା ଉପରେ। ଆଉ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ନିଶ୍ଚୟ general manager East Coast Railway plus ଆମର ଅଶ୍ୱିନୀ ବୈଷ୍ଣବ ସାର୍ ରେଲୱେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରିବି ଏହା ଉପରେ ଇନଭେଷ୍ଟିଗେସନ୍ କରିକି ଯିଏ ବି ଏଇ ପତାକାର ମର୍ଯ୍ୟାଦା ହାନି କରିଛନ୍ତି ତାଙ୍କ ଉପରେ ଏଫଆଇଆର୍ ଲଞ୍ଚ କରି ଇମିଡ଼ିଏଟ୍ ତାଙ୍କୁ ଆକ୍ସନ୍ ନେଇଯିବ। ଏଇଟା ମୋର ହେଉଛି ପର୍ସନାଲ୍ ମତାମତ। ଆପଣଙ୍କର Naveen Jindal versus Union of India କେସ୍ରେ ଆପଣ ସେଇଟା ସୁପ୍ରିମକୋର୍ଟ କହିଛନ୍ତି, it is a fundamental rights କି ଆପଣ ପତାକାକୁ ସସମ୍ମାନରେ ଆପଣ ଉଡ଼େଇ ପାରିବେ। ତ ତାକୁ ଯଦି ଉଡ଼େଇବାର ଅର୍ଥ ନୁହେଁ ତାକୁ ଆପଣ ଡିସଫିଗର କରିଦେବେ, ତାକୁ ଆଉ ଦେଖିବେନି, ତାର ଯତ୍ନ ନ ନେବେ, ତାକୁ ମେଣ୍ଟେନ୍ ନ କରିବେ। ଖାଲି ଆପଣ ପତାକା ଉଡ଼େଇଲେ, ତା ପତାକା ଉଡ଼େଇବା ସାଙ୍ଗେ ସାଙ୍ଗେ ଯେମିତି ତାର ମର୍ଯ୍ୟାଦା ନ ହାନି ହେବ ତାର ବି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଉ ମୁଁ ତ ସେ ପ୍ରାଇମ୍ ପ୍ଲେସ୍ରେ ଆପଣଙ୍କର ଅଛି, ସେ ଥାଇକି ବି ଯଦି ମାନେ ରେଲୱେ କର୍ମଚାରୀ ଦେଖିପାରିନାହାନ୍ତି, ଏଠି ଭେରି ଦୁଃଖଦ କଥା। ମାନେ ରିଆଲି ମାନେ ମୁଁ ତ ଏତେ ଦୁଃଖ ପ୍ରକାଶ କରୁଛି କହିଲେ ହେବନି। ମେ ବି ଆକୁ ଜାଣିଶୁଣି ମାନେ ଅଣଦେଖା କରାଯାଇଥାଇପାରେ ବି, ଯଦି ତାଙ୍କର ଯଦି ନଜରରେ ଅଛି, ଯଦି ସେମାନେ ତାକୁ ଯଦି ରେକ୍ଟିଫାଏ କରିନାହାନ୍ତି 3 ଦିନ ହେଲାଣି, ସେ ପିଆର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କ ଉପରେ ଆକ୍ସନ୍ ହଉ।
ଇଣ୍ଡିଆନ୍ ଫ୍ଲାଗ ଆମର ଦେଶର ସମ୍ମାନ, ଆମର ସମସ୍ତ ଜନସାଧାରଣଙ୍କର ସମ୍ମାନ ହେ। ଆଉ ସେ ସମ୍ମାନକୁ ରେଲୱେ ବିଭାଗ ରକ୍ଷା କରିବାରେ ଫେଲ୍ ମାରିଛି। ରେଲୱେ ବିଭାଗର ପିଆରଓ ଆପଏଣ୍ଟ ହେଉଛି ଯେ କୌଣସି ଜାଗାରେ ତ୍ରୁଟି ରହିଗଲା ସେ ତାକୁ ସେମାନେ ଆଇଡେଣ୍ଟିଫାଏ କରିକି ତତ୍କାଳ ତାର ସମାଧାନ କରବାର୍ ଲାଗି, କିନ୍ତୁ ରେଲୱେ ବିଭାଗ ସେନେ ଫେଲ୍ ମାରିଛେ। ଜାତୀୟ ପତାକା ଲାଗି ଏ ଦେଶର ଶହୀଦ ମାନେ ବଳିଦାନ ଦେଇଛନ୍ ଏବଂ ରେଲୱେ ବିଭାଗ କାହାର ପରମିସନରେ ଇ ପୁରା ସବୁଦିନ ଲାଗି ଜାତୀୟ ପତାକାକେ ମାନେ ରଖିଛି, ଆଉ ଯଦି ରଖିଛି ତାର ଯତ୍ନ କାହିଁକି ନିଆଯାଉନାହିଁ? ତାର ନିନ୍ଦନୀୟ ଘଟଣା। ରେଲୱେ ବିଭାଗର ସବୁ କର୍ତ୍ତୃପକ୍ଷକୁ ଆମେ ନିନ୍ଦା କରୁଛୁ। ଏସବୁ ଘଟଣାର ଜରୁରୀ ଘଟଣା ମାନେ ଏ ଉପରେ ସମସ୍ତଙ୍କର ଇମୋସନ୍ ସେଣ୍ଟିମେଣ୍ଟ ଯୋଡ଼ିଛି। ଫ୍ଲାଗ ଆମର ସମ୍ମାନ, ଆମର ମାନ, ଆମର ସମ୍ମାନ, ଦେଶର ସମ୍ମାନ। ସେ ଫ୍ଲାଗକୁ ଅସମ୍ମାନ ମାନେ ଅନାଦରକୁ କଂଗ୍ରେସ ଦଳ ଆମେ ନିନ୍ଦା କରୁଛୁ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ ସେମାନେ ଏସବୁ ତାର ପୁନରାବୃତ୍ତି ନ ହଉ ସେ ଦିଗରେ ସେମାନେ ସଜାଗ ରହିବା ଲାଗି କଂଗ୍ରେସ ଦଳ ମଧ୍ୟ ଆମେ ଦାବି ମଧ୍ୟ କରୁଛୁ। ମାନ ସମ୍ମାନ, ଜାତୀୟ ଫ୍ଲାଗ ହେଉଛି ଆମର ମାନ ସମ୍ମାନ। ସେ ମାନ ସମ୍ମାନକେ ହାନି କରିଥିବା ଅଧିକାରୀଙ୍କର ବିରୋଧରେ ଡିଆର୍ଏମ୍ ସାର୍ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମେ ଦାବି କରୁଛୁ।
ଶୁଣିଲେ ତ ADRM ସାହେବ କ'ଣ କହୁଛନ୍ତି? କହୁଛନ୍ତି ଆମକୁ ଯେବେ ଜ୍ଞାତ ହେଲା ଆମେ ସେହି ସମୟରେ ଉଦ୍ଧାର କଲୁ, କିନ୍ତୁ 3 ଦିନ ଆଗରୁ ଯେହେତୁ ଚିରାଫଟା ଅବସ୍ଥାରେ ଜାତୀୟ ପତାକା କାହାର ନଜିର ନ ଆସୁଥିଲା, ତାହା ADRM ସାହେବଙ୍କ ବୟାନରୁ ସଫା ସଫା ଜଣାପଡ଼ୁଛି। ଏଥିରୁ ଜଣାପଡ଼ୁଛି କେନ୍ଦ୍ରୀୟ ଅଧୀନରେ ଥିବା ରେଲୱେ ବିଭାଗ କେତେ ସତର୍କ ଜାତୀୟ ପତାକାକୁ ନେଇକି, କେତେ ଦରଦ ଜାତୀୟ ପତାକା ନେଇକି। ଏହା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ ଏବଂ ଏହି ଜାତୀୟ ପତାକାକୁ ଅବମାନନା କରିଥିବା ସେହି ଅଧିକାରୀମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ରହିଲା। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV।